ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟାବହତା ଭିତରେ ଫସିଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ଯୁଦ୍ଧ ସ୍ଥିତି ଭୟଙ୍କର ହେବାକୁ ଲାଗୁଥିବା ବେଳେ ସେଠାରୁ କିଭଳି ସେମାନେ ଜୀବନ ବଞ୍ଚାଇ ଆସିବେ, ସେ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। ଭୟ ଏବଂ ଆତଙ୍କରେ ବିତୁଛି ପିଲାମାନଙ୍କର ଦିନ। ତେବେ ପୁରୀର ଜ୍ୟୋତିଦୀପା ମହାପାତ୍ର ନାମକ ଜଣେ ଛାତ୍ରୀ ତାଙ୍କର କିଛି ବନ୍ଧୁଙ୍କ ସହିତ ୟୁକ୍ରେନ୍ରୁ ଫେରୁଛନ୍ତି। ଏନେଇ ଖବର ପାଇବା ପରେ ପୁରୀରେ ଥିବା ତାଙ୍କର ପରିବାର ଲୋକମାନେ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଏନେଇ ପରିବାର ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
ଓଡ଼ିଆ ଛାତ୍ରଛାତ୍ରୀଙ୍କ ମନରେ କିଛିଟା ଖୁସି, ଯଦି ବା କିଛି ଛାତ୍ର ଏବେ ଖାର୍କିଭରୁ ଏବେ କିଭ୍ ରାସ୍ତା ଦେଇକିରି ହଙ୍ଗେରୀ ଆଡ଼େ କିମ୍ବା ରୋମାନିଆ ଆଡ଼େ ଯାତ୍ରା ଆରମ୍ଭ କରିଛନ୍ତି। ଏବେ ବି ଅନେକ ପରିବାର ସଦସ୍ୟ ଏବେ ଚିନ୍ତାରେ ଅଛନ୍ତି, ତାଙ୍କର ଛାତ୍ରଛାତ୍ରୀମାନେ ଏବେ ବି ଫସି ରହିଛନ୍ତି ୟୁକ୍ରେନ୍ ଭିତରେ। ଆମ ସହିତ ଅଛନ୍ତି ଜ୍ୟୋତିଦୀପା ମହାପାତ୍ରଙ୍କର ପିତା ରହିଛନ୍ତି ଦେବୀ ପ୍ରସନ୍ନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ'ଣ ଝିଅ ବାବଦରେ ଆପଣଙ୍କ ପାଖରେ ରହିଛି ସୂଚନା?
ସେ ଝିଅ କାଲି ରାତି 8:30ରେ ବାହାରିଛି, ଖାର୍କିଭରୁ ଟ୍ରେନ୍ ଧରିଛି ଏବଂ ବହୁତ ଅସୁବିଧା ସତ୍ତ୍ୱେ ଏବଂ ପ୍ରବଳ ମାନେ ଏୟାର ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଲାଇଫ୍ ରିସ୍କ ନେଇ କାଲି 8:30ରେ ଖାର୍କିଭରୁ ବାହାରିଛନ୍ତି। ବର୍ତ୍ତମାନ ଅଲରେଡ଼ି କିଭ୍ ସେମାନେ କ୍ୟାପିଟାଲକୁ କ୍ରସ୍ କଲେଣି। ସୋ ରାତି 8:30ରେ ହଙ୍ଗେରୀରେ ପହଞ୍ଚିବେ। ହଙ୍ଗେରୀରୁ 8 କିଲୋମିଟର ଚାଲିଲା ପରେ ତାଙ୍କର ଇଣ୍ଡିଆନ୍ ସେଲ୍ଟର ରୁମ୍ ଅଛି, ସେଇଠି ସେମାନେ ରହିବେ ଏବଂ 2 ଦିନ ପାଇଁ ପର୍ଯ୍ୟନ୍ତ ହଙ୍ଗେରୀ ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସୋ ଫ୍ଲାଇଟ୍ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଇଁ ସୁବିଧା କରା ନ ହୋଇଥିବ, ସେତେ ଦିନ ପର୍ଯ୍ୟନ୍ତ ସେ 2 ଦିନ ରହିବେ ଏବଂ ସେ ତାଙ୍କର ଖାଇବା ପିଇବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବୁଝାବୁଝି କରୁଛନ୍ତି। ଏବଂ ବହୁତ ମାନେ କଷ୍ଟରେ ଝିଅ ଆସିଛି, ଯେହେତୁ ଲାଷ୍ଟ ମାନେ ବମ୍ବାର୍ଡମେଣ୍ଟ ଖାର୍କିଭରେ ହ୍ୟୁଜ୍ ଆମାଉଣ୍ଟ ହେଉଥିଲା। ଏବଂ ଗତକାଲି ସକାଳେ ସେ ମୋତେ ମେସେଜ୍ କରିଥିଲା ଯେ ବାବା, ଆମ ଘର ମାନେ ଆପାର୍ଟମେଣ୍ଟ ଠାରୁ 1 କିଲୋମିଟର ବେଗରେ ଗୋଟେ ମାନେ ପୁଅଟେ ଏକ୍ସପାୟାର କରିଗଲା ଏବଂ ମୋର୍ଟାର ମାଡ଼ରେ, ତେଣୁ ଆମେ ବହୁତ ଭୟଭୀତ ହେଇଛୁ। ମୁଁ ତାକୁ କହିଥିଲି ବଙ୍କର ଭିତରେ ରୁହ, ଯେହେତୁ ବଙ୍କର ଭିତରେ -11 ଡିଗ୍ରୀ ଟେମ୍ପରେଚର, ବହୁତ ଥଣ୍ଡାରେ ସେମାନେ ଥିଲେ। ଆଉ ଦେନ୍ ଯାହା ବି ଖାଦ୍ୟ ଥିଲା ତାଙ୍କ ପାଇଁ ଗୋଟେ ବେଳା ଖାଉଥିଲେ ଏବଂ ପାଣିକୁ ବଞ୍ଚେଇକି ରଖୁଥିଲେ କେମିତି ସର୍ଭାଇଭ୍ କରିବେ। ତ ବହୁତ ପିଲା ସେଠି ଫସିଯାଇଛନ୍ତି ଖାର୍କିଭରେ, କାହିଁକିନା ଏଇଟା ହେଉଛି ଇଷ୍ଟର୍ଣ୍ଣ ବର୍ଡ଼ର, ଯେଉଁଟାକି ତାଙ୍କୁ ୱେଷ୍ଟର୍ଣ୍ଣ ବର୍ଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରିବା ପାଇଁ ସରକାରଙ୍କ ପାଖରେ ବହୁତ ସହଜ ହେଉଛି, ବଟ୍ ଇଷ୍ଟର୍ଣ୍ଣ ବର୍ଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରିବା ପାଇଁ ସରକାରଙ୍କ ପାଖରେ ବହୁତ ମାନେ ଅସୁବିଧା ହେଉଛି।
ଆପଣ ଅନେକ ଚିନ୍ତିତ ଥିଲେ, ଏବେ ମନ ଭିତରେ ଟିକେ ଆଶ୍ୱସ୍ତି ଲାଭ
ସାର୍, ମନ ଭିତରେ ବହୁତ ଆଶ୍ୱସ୍ତ କରୁଛି ଏବଂ ଓଟିଭିକି ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ମୋ ଝିଅ ସାଙ୍ଗେ ଡାଇରେକ୍ଟ ଆପଣ ଟେଲିକାଷ୍ଟ ମୋତେ କରାଇଲେ ଏବଂ କଥାବାର୍ତ୍ତା କରାଇଲେ। ମୁଁ ତା ମୁହଁରୁ ତାକୁ ଦେଖିକି ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି ଏବଂ ତା ମାଆ ବି ଅଖଣ୍ଡ ଦୀପ ବସେଇଛି, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଦୀପ ଜଳିବ। ତେଣୁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ କେମିତି ସେ ଭଲରେ ଆସି ପହଞ୍ଚିବ। ଆଉ ସେ ଯେଉଁ ଭଳିଆ ପରିସ୍ଥିତିରେ ମାନେ ଏତେ କମ୍ ବୟସରେ ଯେଉଁ ପରିସ୍ଥିତି ସେ ଫେସ୍ କଲା, ସେ ତାକୁ ବର୍ଣ୍ଣନା କରିବା ପାଇଁ ତା ପାଖରେ ଭାଷା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ତା ଆଖିରେ ଲୁହ ପଳେଇ ଆସୁଛି। ଆଉ ମୁଁ ମାନେ ଠାକୁରଙ୍କୁ ଡାକୁଛି ସବୁ ବାପା ମାଆଙ୍କ ପାଖକୁ ସବୁ ପିଲାମାନେ ଭଲରେ ଭଲରେ ଫେରି ଆସନ୍ତୁ।
ଏବେ ମନରେ ଖୁସି, ଝିଅ ଆଉ ମାତ୍ର 2-4 ଦିନ ଭିତରେ ଆସିକି?
ବହୁତ ବହୁତ ମନେ ଖୁସି ଏବଂ ମୁଁ ବହୁତ ମାନେ ଏକ୍ସାଇଟେଡ଼। ମୁଁ ଠାକୁରଙ୍କ ପାଖରେ ମୋ ସ୍ତ୍ରୀ ତ ଦୀପ ଜାଳୁଛି ଏବଂ ମୁଁ ବି ଏତେ ଖୁସି। ଆଜିକି 6 ଦିନ ହେଲାଣି ମୁଁ କାଉଣ୍ଟର ମାନେ କୌଣସି ବ୍ୟବସାୟ ସହ ମୁଁ ଯେହେତୁ ଗୋଟେ ଲିଡ଼ିଂ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ମୁଁ ଆଜି ଗୋଟେ ଦିନ ହେଲା ମଧ୍ୟ କାଉଣ୍ଟରକୁ ଯାଉନି। ମନ ବି କୁଆଡ଼େ ଲାଗୁନି, ମନ ବ୍ୟତିବ୍ୟସ୍ତ ରହୁଛି। ଏବଂ ଆଜି ମଧୁସୂଦନ ବାବୁଙ୍କୁ ଏତେ ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ ଡାଇରେକ୍ଟ ମୋ ଝିଅ ସାଙ୍ଗରେ ମୋତେ କଥାବାର୍ତ୍ତା କରେଇଲେ। ମୁଁ ତା ମୁହଁ ଦେଖିଲି ବହୁତ ଦିନ ପରେ ଏବଂ ସେଇଟା ବି ମୋତେ ବହୁତ ସାନ୍ତ୍ୱନା ଦେଉଛି, ଯାହା ମୋ ଝିଅ ଆସି ମୋ ପାଖରେ ପହଞ୍ଚିବ।
ନିଶ୍ଚିତ ଆପଣ ଶୁଣୁଥିଲେ ବାପାଙ୍କର କଥା ଯେ ଝିଅକୁ ଏତେ ଦିନ ଧରିକିରି ଠିକ୍ ସେ ଦେଖିପାରିନଥିଲେ, ଆଜି ଦେଖିବାର ସୁଯୋଗ ପାଇଲେ ଏବଂ ଟ୍ରେନରେ ଝିଅ ଆସୁଛି, ୱେଷ୍ଟର୍ଣ୍ଣ ପାର୍ଟକୁ ଆସୁଛି ଏବଂ ମନରେ ମଧ୍ୟ ଆଶ୍ୱସ୍ତି। ସତ୍ୟଶ୍ରୀ କୁହନ୍ତୁ କିମ୍ବା ଦିନେଶ କିମ୍ବା ଆଶିଷ କିମ୍ବା ଜ୍ୟୋତିଦୀପା କିମ୍ବା ବିବେକ, ସମସ୍ତଙ୍କ ପରିବାର ନିଶ୍ଚିତ ଖୁସିରେ ଅଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଗୋଟିଏ କଥା କହିବା ଯେ ଆଉ ଯେଉଁ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି ସେମାନେ କିଭଳି ଭାବେ ଇଭାକୁଏଟ୍ ହେବେ, ପ୍ରପରଲି ଆସିକିରି ଇଣ୍ଡିଆରେ ପହଞ୍ଚିବେ, ତା ଉପରେ ଭାରତ ସରକାର ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।